ନମସ୍କାର। ନୂଆପଡ଼ା ଉପନିର୍ବାଚନରେ ଯଦି ବିଜେପି ଜିତେ, ତାହେଲେ ତାର ଗୋଟେ ବଡ଼ ଶ୍ରେୟ ଛତିଶଗଡ଼କୁ ଯିବ ଏବଂ ଯଦି ହାରେ ବି ଗୋଟେ ଦୋଷ ହେଉଛି ଛତିଶଗଡ଼ର। କାହିଁକି ଆପଣମାନେ ଜାଣନ୍ତୁ। କାରଣ ଯେଉଁମାନେ ନୂଆପଡ଼ାକୁ ଯାଉଛନ୍ତି, ରାୟପୁର ଆଡ଼େ ଯାଉଛନ୍ତି। ତେଣୁ ନିର୍ବାଚନ ମଣ୍ଡଳୀରେ ଦେବା ନେବା, ଜିନିଷ ବାଣ୍ଟିବା, ଷ୍ଟ୍ରାଟେଜି କରିବା, ରହିବା, ସବୁ ଜିନିଷ ଛତିଶଗଡ଼ ହେଇକି ଆସୁଛି। ତେଣୁ ଯେଉଁମାନେ ସେଠିକି ଯାଉଛନ୍ତି, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କର କହିବା କଥା ହେଉଛି ଗୋଟେ ଛତିଶଗଡ଼ର ଗୋଟେ ଆପଣମାନେ ଦେଖିବେ ବଡ଼ କଣ୍ଟ୍ରିବ୍ୟୁସନ୍ ବିଜେପି ପାଇଁ ସେଠି ନିର୍ବାଚନ ପରିଚାଳନାକୁ ସୁରୁଖୁରୁରେ ଆଗକୁ ନେବା ପାଇଁ। ଏବଂ ଯଦି ହାରିଯିବେ, ତାହେଲେ ମଧ୍ୟ ଛତିଶଗଡ଼ ପାଖକୁ କାହିଁକି ଯିବ ଦୋଷଟି? କାରଣ ଛତିଶଗଡ଼ ରାଜଧାନୀ ରାୟପୁର ହେଉଛି ନୂଆପଡ଼ାରୁ 125 କିଲୋମିଟର, ଭୁବନେଶ୍ୱର ହେଉଛି 470 କିଲୋମିଟର। ତେଣୁ ଯେଉଁ ସବୁ ଆରେଞ୍ଜମେଣ୍ଟ ନିର୍ବାଚନକୁ ନେଇକି ବିଜେପି କରିବା ପାଇଁ ଚାହିଁବ, ବର୍ତ୍ତମାନ ସେଥିରେ ଛତିଶଗଡ଼ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆଦିବାସୀ ଭୋଟର ଯେଉଁ ପ୍ରଥମରେ କଂଗ୍ରେସକୁ ଯିବେ ସବୁ ଭୋଟର ବୋଲି ଭାବୁଥିଲେ, ସମସ୍ତେ ଭୋଟ ଦେବେ, ତାଙ୍କୁ ବିଭାଜନ କରିବା ପାଇଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଖୁଦ୍ ସିଏ ଜଣେ ଆଦିବାସୀ, ସେ ମଧ୍ୟ ପ୍ରଚାର କରିବାକୁ ଆସିଥିଲେ। ତେଣୁକରି ଦୁଇ ଦୁଇଟା ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକିରି ଯଦି ଟ୍ରାଇବାଲ ଭୋଟ ବିଜେପି ସପକ୍ଷରେ ନଯିବ, ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତିକି ଦୋଷ ନେବେ, ସମାନ ଦୋଷ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁ ସାଇଙ୍କୁ ମଧ୍ୟ ନେବାକୁ ପଡ଼ିବ। ନମସ୍କାର।